ନମସ୍କାର ଭାଇ ଓ ଭଉଣୀମାନେ, ମୋ ଜୀବନରେ ଘଟିଥିବା ଏକ ସତ ଘଟଣା ଆଜି କହିବାକୁ ଯାଉଛି। ମୋ ନାଁ ନିଶା, ଘର ଅନୁଗୁଳ। ମୋ ବାଣ୍ଡ ପ୍ରାୟ 6 ଇଞ୍ଚ ଲମ୍ବା ଓ 3 ଇଞ୍ଚ ମୋଟା। ଭାଉଜ କାମ ଓ ମୋତେ ଓଡ଼ିଆ ଗେହାଗେହି ଷ୍ଟୋରି କହିବାକୁ ବହୁତ ଭଲ ଲାଗେ। ସାଙ୍ଗମାନେ, ଆଜିର ଷ୍ଟୋରିର ହିରୋଇନ୍ ହେଉଛି ନନ୍ଦିନୀ ନାନୀ। ମୁଁ କେମିତି ତାକୁ ଗେହିଁଥିଲି ତାହେଲେ ଆଜି ଭିଡ଼ିଓରେ କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓଟି ଷ୍ଟୋରିକୁ ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ତାଙ୍କ ନନ୍ଦିନୀ ନାନୀ ଘର ଆମ ଘରକୁ ପ୍ରାୟ 3ଟି 4ଟି ଘର ଦୂରରେ। ମୁଁ ତାଙ୍କ ଘରକୁ ଟାଇମ୍ ପ୍ରାୟ ଯାଏ ଆଉ ଘରେ ବସେ। ନନ୍ଦିନୀ ନାନୀର ସାଇଜ୍ ହେଲା 36, 38, 40। ଦିନକର କଥା, ମୁଁ ରାତି ପ୍ରାୟ 8ଟା ବେଳେ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ କେହି ନଥିଲେ, ସେ ଏକା ଟିଭି ଦେଖୁଥିଲା। ମୁଁ ପଚାରିଲି, ଘରେ ଆଉ ସବୁ କୁଆଡ଼େ ଗଲେ? ସେ କହିଲା, ତା ସ୍ୱାମୀ ଗାଡ଼ି ଚଲାଇବାକୁ ଯାଇଛି, ଆଜି ଆସିବେନି ବୋଲି ଭାବି କହିଲା। ଆଉ ଦୁଇ ପୁଅ ମାମୁଁ ଘରକୁ ଯାଇଛନ୍ତି। ତାପରେ ମୁଁ ଭିତରେ ଭିତରକୁ ବହୁତ ଖୁସି ହେଲି, କାରଣ ଆମେ ବସିକି ଟିଭି ଦେଖୁଥିଲୁ। କିଛି ସମୟ ପରେ ସେ କହିଲା, ତୁ ବସିକି ଟିଭି ଦେଖୁଥା, ମୁଁ ରୋଷେଇ କରି ଆସୁଛି। ଆଉ ତାପରେ ରୋଷେଇ କରି ଘରକୁ ଗଲା। ଘରେ ମୁଁ ଆଉ ସମ୍ଭାଳି ନପାରି ସାଙ୍ଗେ ସାଙ୍ଗେ ଆଲମାରିରୁ ତା ଚଡ଼ି ଆଣିକି ଶୁଙ୍ଘିଲି ଆଉ ମୁଠି ମାରି ସବୁ ବୀର୍ଯ୍ୟ ପକେଇଦେଲି। ସେ କିଛି ସମୟ ପରେ ଆସିଲା। ଦୁହେଁ ବସିକି ଟିଭି ଦେଖୁ ଦେଖୁ ସମୟ ପ୍ରାୟ 9:30 ହେଲା। ତାପରେ ସେ କହିଲା, ଆଜି ଆମ ଘରେ କେହି ନାହାନ୍ତି, ତୁ ଖାଇକି ଏଇଠି ଶୋଇପଡ଼ିବା। ଘରେ ତୁ ତମ ଘରକୁ ଫୋନ୍ କରି କହିଦେଉଛି। ମୁଁ କହିଲି ହଉ। ତାପରେ ଆମେ ଦୁଇ ଜଣ ଖାଇକି ଉଠିଲୁ। ରାତି ପ୍ରାୟ 10ଟା ହେଲା, ଆମେ ଶୋଇବା ପାଇଁ ଗଲୁ। ସେ କହିଲା, ତୁ ଏପଟ ରୁମ୍ରେ ଶୋଇବୁ, ମୁଁ ସେପଟ ରୁମ୍ରେ ଶୋଇବି। ମୁଁ ଆଜି ତାକୁ କେମିତି ଗେହିଁବି ବୋଲି ଭାବୁଥାଏ, ଏମିତି ସୁଯୋଗ ମିଳିବନି। ଆଉ କହିଲି, ତୁ ଆର ରୁମ୍ରେ ଶୋଇବୁ। ମୁଁ ବାହାନା କରି କହିଲି, ମୋତେ ଡର ଲାଗିବ, ଆମେ ଏକାଠି ଶୋଇବା। ସେ କହିଲା, ହଉ ଚାଲ ଶୋଇବା। ଆମେ ବେଡ଼ରେ ଶୋଇଲୁ। ଖରାଦିନ ଥିବାରୁ ମୁଁ ଖାଲି ଏପଟ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଶୋଇଥାଏ ଆଉ ସେ କେବଳ ଗୋଟେ ସେଥିରେ ବେଳକୁ ଶୋଇଥାଏ। ମୁଁ ତା ବାଣ୍ଡକୁ ଅସମ୍ଭାଳ ହୋଇସାରିଥିଲା। କିଛି ସମୟ ପରେ ଦେଖିଲି ନନ୍ଦିନୀ ନାନୀ ଶୋଇପଡ଼ିଲାଣି। ସେ ମୋ ଆଡ଼େ ପଛ କରିକି ଶୋଇଛି। ତାପରେ ମୁଁ ତା ପ୍ୟାଣ୍ଟରୁ ବାଣ୍ଡକୁ ବାହାରି କରି ତା ଗାଣ୍ଡିରେ ଘଷିଲି। 5 ମିନିଟ୍ ଏମିତି କଲା ପରେ ଧୀରେ ଧୀରେ ତା ଲୁଗା ଟେକି ତା ଚଡ଼ିରେ ହାତ ମାରି ସଲସଲ କଲି। ହଠାତ୍ ତା ନିଦ ଭାଙ୍ଗିଗଲା। ସେ ମୋ ହାତକୁ ଧରି ପକାଇଲା ଆଉ କହିଲା, କ'ଣ କରୁଛୁ? ମୁଁ କହିଲି, ପ୍ଲିଜ୍ ନାନୀ, ଟିକେ ଚାନ୍ସ ତ ଦେ, ମନା କରନି କି। ତା ଉପରୁ ଉଠି ତା ଚଡ଼ିକି ବେଳେ କିସ୍ କରି ଚାଲିଲି। ତାପରେ ସେ ଦେହ ସାରା କିସ୍ କରି ଚାଲିଲି, ଗରମ କରିଦେଲି। ଧୀରେ ଧୀରେ ତା ଦେହର ଲୁଗାକୁ କାଢ଼ିଦେଲି। ତାପରେ ସେ ଖାଲି ଚଡ଼ି ପିନ୍ଧିଥିଲା ଆଉ ତା ଉପରେ କିଛି ବି ନଥିଲା। ମୁଁ ତା ଚଡ଼ିରେ ହାତ ପୂରେଇ ଆଙ୍ଗୁଠିକି ରଖିଲି, ଗେହିଁଲି। ତାପରେ ଜୋରେ ଜୋରେ ସେ ନିଶ୍ୱାସ ନେଉଥାଏ। ତା ଚଡ଼ିକୁ ଖୋଲିଦେଲି ଆଉ ତା ଦୁଧକୁ ଖାଇଲି। କିଛି ସମୟ ପରେ ସେ 69 ପୋଜ୍ ପାଇଁ ରେଡ଼ି ହୋଇଗଲୁ। ମୁଁ ପ୍ୟାଣ୍ଟ ଖୋଲିଦେଲି ଆଉ ତାକୁ ଭଲକି ଶୋଇବାକୁ କହିଲି। ସେ ଆଗ ଶୋଇଲା ଆଉ ତା ଉପରେ ମୁଁ ତା ପାଟିରେ ମୋ ବାଣ୍ଡକୁ ପୂରେଇ ମୋ ଜିଭ ତା ବିଆ ପାଖରେ ରଖି ଚାଟିଲି। ଆଉ ଆମେ ଏବେ ବାଣ୍ଡକୁ ଖାଲି ସେ ଖାଲି ଓ ଆଁ ହେଉଥାଏ ଆଉ ମୁଁ ତା ବିଆ ଚାଟିବାରେ ମଗ୍ନ ଥାଏ। ଏମିତି 20 ମିନିଟ୍ ହେଲା ପରେ ଆମେ ଆମ ଥରେ ବାଣ୍ଡକୁ ପୂରେଇବା ଗେହିଁବା ଚାଲିଲି। ସେ ଖାଲି ଉଃ ଆ ଆ, ପ୍ଲିଜ୍ ଟିକେ ଧୀରେ କର, ତୋ ମୋଟା ବାଣ୍ଡ ଫସିକି ମୋ ବିଆ ଫାଡ଼ି ହେଇଗଲାଣି, please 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 don't fuck me, fuck me, don't fuck me, ଏମିତି ହେଇ ଚାଲିଲା। ତାପରେ ସେ ଖାଲି ଉ ଆ ହେଇ ମୁଁ ବାହାରିଗଲା। ତା ମୋ ବୀଜ ବାହାରିବା ଟାଇମ୍ ହେଇଗଲା। ତାକୁ କହିଲି, ସେ ସବୁ ମୋ ବିଆରେ ଛାଡ଼ିଦେ ତୁ। ଛାଡ଼ିଦେଲି। ତାପରେ ଆଉ ପରେ ଆମେ ବାଥରୁମ୍ ଯାଇ ସଫା ହୋଇଗଲୁ ଆଉ ଆସିକି ଶୋଇଲୁ। ଆଉ ନନ୍ଦିନୀ ନାନୀ କହିଲା, ଏ କଥା କାହାକୁ ବି କହିବୁନି, ନହେଲେ ଆଉ କେବେ ବି ଗେହିଁବାକୁ ଦେବେନି। ମୁଁ କହିଲି, କାହାକୁ କହିବିନି। ତାପରେ ଆମେ ଶୋଇଲୁ। ଆଉ ପର ଷ୍ଟୋରିରେ କେମିତି କହିବି, ନନ୍ଦିନୀ ନାନୀକୁ ବାଥରୁମ୍ରେ ପୂରେଇ ତା ଶାଳୀକୁ ତାକୁ ଠିଆ ଠିଆ ଫାଡ଼ି ଦେଇଥିଲି ତା ବିଆ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସାଙ୍ଗମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।